ଫିଙ୍ଗର ପ୍ରିଣ୍ଟ ଟାଇପ୍ର ହେଇଯାଇଛି। ବହୁତ ହି। ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ମୁଁ କରିବାକୁ ଯାଉଛି ମୋ ଆଙ୍ଗୁଠିରେ ଫିଙ୍ଗର, ମାନେ ମୋ ଆଙ୍ଗୁଠିରେ ଫେଭିକ୍ୱିକ୍ ଲଗାଇବାରେ। ତ ଫେଭିକ୍ୱିକ୍ ଲଗାଇଦେବା ଆଙ୍ଗୁଠିରେ। ତ ଦେଖିବା ଆପଣମାନଙ୍କ ପାଇଁ, ଯଦି ଆପଣଙ୍କ ଆଙ୍ଗୁଠିରେ କେବେ ଫେଭିକ୍ୱିକ୍ ଲାଗିଯାଇଛି, ତାକୁ ଛଡ଼େଇବା ପାଇଁ ଆପଣମାନେ ବହୁତ କିଛି କରିଥିବେ। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବି, ଯଦି ଆମ ଆଙ୍ଗୁଠିରେ ଫେଭିକ୍ୱିକ୍ ଲାଗୁଛି ତ ସେଟା କେମିତି ଛାଡ଼ୁଛି ଇଜିଲି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା କିଛି ଦେରି କରିବାର। ତ ମୁଁ ନେଇଯାଇଛି ଗୋଟେ ଫେଭିକ୍ୱିକ୍, ଯେଉଁଟାକି ନର୍ମାଲ୍ ଫେଭିକ୍ୱିକ୍ ଠାରୁ ବି ଏଇଟା ବହୁତ ହି ହାର୍ଡ଼ ଅଟେ। ଆଉ ଏଟା ଥରେ ଲାଗିଲା ପରେ ଏମିତିରେ ବି ସହଜରେ ଛାଡ଼େ ନାହିଁ। ତ ଏଟାକୁ ମୁଁ କାଟିବାକୁ ପଡ଼ିଛି, କାରଣ ନା ଇଏ ମାନେ ବହୁତ ଫାଷ୍ଟ ମୁଁ ଏଇଟା ଆଣିଥିଲି ଆଉ ଏଇଟା ଶୁଖି ଯାଇଥିଲା। ତ ଦେଖନ୍ତୁ, ଏଥିରୁ କିଛି ମାନେ ବାହାରୁଛି। ଭାଇ, ସବୁଠୁ ଫାଷ୍ଟ ମୋତେ ମୋ ଆଙ୍ଗୁଠିରେ ପକାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋ ଆଙ୍ଗୁଠିରେ ବର୍ତ୍ତମାନ ପକାଉଛି। ମୁଁ ନେଇଯାଇଛି ଏଠି ଆଙ୍ଗୁଠିରେ ମୋର ଫେଭିକ୍ୱିକ୍। ଆଉ ଏବେ ମୁଁ ବର୍ତ୍ତମାନ ମୋ ଟିପକୁ ଏଥିରେ ଯୋଡ଼ିଦେବି। ଭାଇ, ଏଇଟା ବହୁତ ହି ଗରମ ଅଛି, ତ ଆପଣମାନେ ଏଇଟା ଟ୍ରାଏ ବି କରିବେନି। ଯଦି ନ ଛାଡ଼ିଲା ଭାଇ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ମୋ ସହିତ। ତ ଚାଲନ୍ତୁ, ଏଇଟାକୁ ଫାଷ୍ଟ ଶୁଖେଇବା ପାଇଁ ଆମେ ୱେଟ୍ କରିବା, କେତେ ଟାଇମ୍ ପରେ ଇଏ ଶୁଖୁଛି। ଭଲସେ ଭଲ ଭାବରେ ଆକୁ ଶୁଖେଇଦେବା, ତାପରେ ଆମେ ଦେଖିବା ଏଇଟା କେମିତି ବି ହେଉଛି। ଦେଖନ୍ତୁ, ମୁଁ ଛଡ଼େଇବାକୁ ବି ଟ୍ରାଏ କରୁଛି, ଛାଡ଼ୁନି। ତ ଆକୁ ଭଲସେ ବହୁତ ହି ଭଲ ଭାବରେ ଆକୁ ଫାଷ୍ଟ ଆମେ ମାନେ ଶୁଖେଇଦେବା। ଭାଇ, ଦେଖିପାରୁଥିବେ, ମୋ ହାତରେ ଭଲ ଭାବେ ଫେଭିକ୍ୱିକ୍ଟି ପୁରା ଲାଗିଯାଇଛି ଆଉ ଏଇଟା ଛାଡ଼ୁନି ବି ମଧ୍ୟ। ଏପଟୁ ଦେଖନ୍ତୁ, ପୁରା ଶୁଖିକି ଲାଗିଯାଇଛି। ମୁଁ ଯେତେ ଚେଷ୍ଟା କରୁଛି ବି ଛଡ଼େଇବା ପାଇଁ, ଏଇଟା ଛାଡ଼ୁନି, ବହୁତ ହି ହାର୍ଡ଼ ହେଇକି ଅଛି। ତ ଚାଲନ୍ତୁ, ଆମେ ୟୁଟ୍ୟୁବରେ ସର୍ଚ୍ଚ ମାରିବା ଆଉ ୟୁଟ୍ୟୁବରେ ଦେଖିବା ଏଇଟା ମାନେ କେମିତି ବି ଛାଡ଼ୁଛି। ଏପଟେ ବି ଟିକେ ଟିକେ ମୋ ହାତରେ ଲାଖିଯାଇଛି, ଇଏ କିଛି ନାହିଁ, ବାସ୍ ଇଏ ଚଳିବ। ତ ଏପଟଟା ଭାଇ ବହୁତ ହି ହାର୍ଡ଼ରେ ଲାଖିଯାଇଛି, ଏଇଟା ଛାଡ଼ିବ କି ନାହିଁ ମୁଁ ବି ଜାଣିନି। ଏଇଟା ଶୁଖି ଯାଇଛି। ତ ଏବେ ଏଟାକୁ ଆମେ ଦେଖିବା, ଏଇଟା ଛଡ଼େଇବାକୁ ଟ୍ରାଏ କରିବା। ଫାଷ୍ଟ ଆମେ ନେବା ଲୁଣ। ତ ଲୁଣରେ ମୁଁ ଦେଖିଛି ୟୁଟ୍ୟୁବରେ ବହୁତ ଲୁଣରେ ମାନେ ଛଡ଼େଇ ଦେଉଛନ୍ତି। ତ ଆମେ ଟ୍ରାଏ କରିବା ଫାଷ୍ଟ ଏଟାକୁ ଲୁଣରେ। ତ ସବୁଠୁ ଫାଷ୍ଟ ଆମେ ଏଟାକୁ ଧୋଇଦେବା। ଧୋଇ ସାରିଲା ପରେ ଦେଖିବା, ଧୋଇଲା ପରେ ଏଇଟା ଛାଡ଼ୁଛି ନା ଛାଡ଼ୁନି। ଯଦି ନ ଛାଡ଼ିଲା, ତାହେଲେ ଆମେ ଟ୍ରାଏ କରିବା ଲୁଣରେ। ତ ଚାଲନ୍ତୁ, ଏଟାକୁ ଫାଷ୍ଟ ଧୋଇକି ଦେଖିବା ଏଇଟା ଛାଡ଼ୁଛି ନା ଛାଡ଼ୁନି। ତ ଭାଇ, ନର୍ମାଲ୍ ୱାଟରରେ ତ ଏଇଟା ଛାଡ଼ିଲାନି। ବହୁତ ଟ୍ରାଏ କଲି ନର୍ମାଲ୍ ୱାଟର ଏଟାକୁ ଛଡ଼େଇବା ପାଇଁ, ଲେକିନ୍ ଏଇଟା ଛାଡ଼ିଲା ନାହିଁ। ତ ଚାଲ, ଏବେ ଲୁଣ ପକେଇକି ଏଟାକୁ ଟ୍ରାଏ କରିବା, ଲୁଣରେ ଏଇଟା ଛାଡ଼ୁଛି ନା ଛାଡ଼ୁନି। ଚାଲ। ତ ଭାଇ, ଲୁଣରେ ଏଟାକୁ ପୁରା ମୁଁ ମାନେ ପୁରା ବୋଳି ଦେଇଛି ଏଥିରେ ଲୁଣ। ତ ଦେଖିବା ଏବେ ଲୁଣରେ ବି ଏଇଟା ଛାଡ଼ୁଛି ନା, ଲୁଣଟାକୁ ବି ଅବଜର୍ଭ କରିଦେଉଛି। ମୁଁ ୟା ଉପରେ ଆହୁରି ବି ଲୁଣ ପକେଇବି। ଭାଇ, ମୋ ହାତରୁ ଏବେ ଆପଣମାନେ ଦେଖିପାରୁଥିବେ କେତେ ଛାଡ଼ିଗଲା ଭାଇ, ଏପଟ ସାଇଡ଼୍ର କେତେ ଛାଡ଼ିଗଲା। ଏପଟେ ଭାଇ, ଭାଇ ଯାଦୁ ଭାଇ, ଧୀରେ ଧୀରେ ଦେଖନ୍ତୁ ଛାଡ଼ି ଯାଉଛି। ଓ ଭାଇ, ଭାଇ, ଲୁଣର କମାଲ ଦେଖନ୍ତୁ, ଲୁଣର କମାଲ ଭାଇ। ଲୁଣ ପକେଇଲାଠୁ ହିଁ ଛାଡ଼ିଗଲା ଭାଇ, ଗୋଟେ ମିନିଟ୍ ବି ଲାଗିଲାନି ଲୁଣ ପକେଇକି। ଆପଣ ଯଦି ୱେଟ୍ କରୁଛନ୍ତି ତ ଏଇଟା ବହୁତ ହି ଭଲ ଭାବରେ ଏଇଟା ଛାଡ଼ିଯିବ। ୟା ଉପରେ ବି ଦେଖନ୍ତୁ, ଗୋଟେ ପରଦ ଟାଇପ୍ର ଅଛି। ଭାଇ, ପୁରା ଫିଙ୍ଗର ପ୍ରିଣ୍ଟ ଟାଇପ୍ର ହେଇଯାଇଛି। ବହୁତ ହି ଆରାମସେ ଛାଡ଼ିଗଲା ଭାଇ ହାତରୁ ଲୁଣରେ। ଆମେ ଯଦି ଲୁଣରେ ପୁରା ଭାଇ ହାତଟାକୁ ଏମିତି ଏମିତି କରିଦେବା ବି, ଇଏ ବି ଛାଡ଼ିଯିବ। ତ ଭାଇ, ମୋ ହାତରୁ ବହୁତ ହି ଭଲ ଭାବରେ ଫେଭିକ୍ୱିକ୍ ଛାଡ଼ି ଯାଇଛି। ତ ଆପଣମାନଙ୍କ ହାତରେ ବି ଯଦି ଲାଗିଯାଉଛି ଫେଭିକ୍ୱିକ୍, ତ ଆପଣମାନେ ଲୁଣ ସାହାଯ୍ୟରେ ଏଟାକୁ ଛଡ଼େଇ ପାରିବେ ବିନା କିଛି ଟେନସନ୍ରେ। ତ ଆପଣଙ୍କ ହାତରେ ଯଦି ଫେଭିକ୍ୱିକ୍ ଲାଗିଯାଉଛି, ଡରନ୍ତୁ ନାହିଁ, ବାସ୍ ଲୁଣକୁ ୟୁଜ୍ କରନ୍ତୁ। ଆଉ ଲୁଣକୁ ୟୁଜ୍ କରିସାରିଲା ପରେ ଏଇଟା ଆପଣଙ୍କର ହାତରୁ ନିହାତି ଛାଡ଼ିଯିବ ବହୁତ ଭଲ ଭାବରେ। ତ ଆଜି ପାଇଁ ବାସ୍ ଏତିକି। Tata, love you, bye bye.